ସାହସ କେମିତି ହେଲା ସନ୍ତାନ ଉପରୁ ହାତ ଉଠେଇବାକୁ?
ସାନବାବୁ।
ଏ ଯୋଉ ଲୋକଟା ମୋ ଡାଡିଙ୍କ ଜୀବନ ବଞ୍ଚେଇଛି, ତା ଗୋଡ଼ ତଳେ ପଡ଼ିବା ବଦଳରେ ତୁ ତାପରେ ହାତ ଉଠଉଛୁ।
ନାଇଁ ସାନବାବୁ।
ଏ ତୁ ଭୁଲି ଯାଉଛୁ ତୁ ଯୋଉ ବାବୁଙ୍କ ପାଖରେ ଚାକିରି କରୁଛୁ, ଯାହାକୁ ତୁ ଦରମା ନେଇ ନିଜେ ପୋଷୁଛୁ, ନିଜ ପରିବାର ପୋଷୁଛୁ, ସେଇ ବାବୁଙ୍କ ଜୀବନ ବଞ୍ଚେଇଛନ୍ତି ଏଇ ସନ୍ଧାନ, ତାକୁ ମୁଣ୍ଡିଆ ମାରିବା ବଦଳରେ ହାତ ଉଠଉଛୁ।
ହଁ ସାନବାବୁ। ସାନବାବୁ। ନାଇଁ ସାନବାବୁ।
ଏଇ, ଭୁଲ ମାଗ।
ଆଜ୍ଞା। ସାନବାବୁ।
ଭୁଲ ମାଗ।
ସାନବାବୁ, ମୁଁ ଭୁଲ।
କାଇଁ, ତୁ କଣ ଗଭର୍ଣ୍ଣର?
ନାଇଁ ସାନ।
ଏ ବୁଢା ଲୋକ, ସେ ଚଷମା ପିନ୍ଧୁଛୁ ଏଇ।
ସାନବାବୁ, ସାନବାବୁ।
ମାଡ଼ ସର୍ଟ ପଇଲା କି?
ନା ସାନବାବୁ, ସାନବାବୁ।
ମାଗିବୁ ନା?
ରୁହନ୍ତୁ, ରୁହନ୍ତୁ ବାବୁ। କଥା କଣ ବାବୁ, ଆମ ଭିତରେ ସେମିତି ଚଳେ। ତାଙ୍କ ଘର ଆମ ଘର ପାଖାପାଖି। କହିବାକୁ ଗଲେ ମଜାକରେ ଏମିତି କରୁଥିଲୁ, ସେ ମୋ ବାପାଙ୍କ ଭଳି।
ମଜାକ?
ହଁ।
କାଇଁ, ସେ କଣ ତମ ଅଜା? ମଜାକ କଣ? ଏ ମଜାକ କଣ ବେ?
ନାଇଁ। ନାଇଁ, କହିବାକୁ ଗଲେ ସେ ମୋ ବାପାଙ୍କ ଭଳି। ଅରିଜିନାଲ ନୁହଁ, ଲେଖାଯୋଖାରେ ବାପା, ମାନେ ଧରମ ବାପା।
ତୋ ଭାଗ୍ୟ ଭଲ, ତୁ ସନ୍ଧାନ ଧରମ ବାପା, ତାହେଲେ ମୁଣ୍ଡ ବେକ ମରି ମାରି ଦେଇଥାନ୍ତୁ।
ବାବୁ, ଚାଲନ୍ତୁ ଚାଲନ୍ତୁ।
ମଉସାଙ୍କର ପୁଣି ସେନ୍ସ ଚାଲିଗଲା। ଡକ୍ଟର କହୁଛନ୍ତି ମଉସାଙ୍କ ପାଇଁ 2ଟା ବ୍ଲଡ ଦରକାର।
ହେଲେ ଅସୁବିଧା କଣ? ଆରେ ଡକ୍ଟରଙ୍କୁ କହୁନୁ ବ୍ଲଡ ଦେବେ।
ଆରେ କଥାଟା ବୁଝିପାରୁନୁ, ମଉସାଙ୍କର ବ୍ଲଡ ଗ୍ରୁପ ହେଉଛି AB ନେଗେଟିଭ। AB ନେଗେଟିଭ ଗ୍ରୁପର ବ୍ଲଡ କୌଣସି ଭଣ୍ଡାରରେ ନାହିଁ।
କଣ କହିଲୁ? ମୋ ଡାଡିଙ୍କର ଏବି ନେଗେଟିଭ?
କଣ ଆକାଶରୁ ଖସି ପଡ଼ିଲା ଭଳିଆ ହେଉଛୁ? ତୋ ବାପର ପୁଅ ନା କିଏ ବେ? ଗୋଟେ ଲୋକ ଠିକ ହେଇছে, ସେ ଲୋକ ଦୁବାଇ ପଳେଇଛି, 24 ଘଣ୍ଟା ପରେ ଫେରିବ। AB ନେଗେଟିଭ।
ଏ ରଙ୍ଗିଲା, କଣ କହିଲୁ? ବାବୁଙ୍କର ବ୍ଲଡ ଗ୍ରୁପ AB ନେଗେଟିଭ?
ହଁ, ତୋର କିଛି ଚିହ୍ନା ଅଛନ୍ତି କି?
ଆରେ ମୋର AB ନେଗେଟିଭ।
ହଁ।
ତୁ ଆପଣ।
ଏ କଣ ତୁ ଆପଣ? ମାଡ଼ ସର୍ଟ ପଇଲା କି ଦେଖ।
ନା ନା ନା, ଆପଣ ବଡ଼ ବାବୁ ବଞ୍ଚେଇଛନ୍ତି।
ଲେଟ୍ କରନି, ଆମେ ଆଗେ ଚାଲ।
ରୁହନ୍ତୁ ଆଜ୍ଞା, ଆପଣ ମୋ ବଡ଼ ବାବୁକୁ ବଞ୍ଚେଇଛନ୍ତି ଆଜ୍ଞା।
ଆରେ ଚାଲ ଚାଲ।
ଆପଣ ବଡ଼ ବାବୁକୁ ବଞ୍ଚେଇଛନ୍ତି, ବଞ୍ଚେଇଛନ୍ତି ବଡ଼ ବାବୁ।
ମଉସା, ହଁ ମଉସା।
ଆଜ୍ଞା।
ଆଜ୍ଞା କହୁଛ ନା ଆରଟା କହୁଛ?
ନା ପୁଅ, ଆଜ୍ଞା କହିଲେ।
ନା, ମତେ ଆରଟା ଭଳିଆ ଶୁଭିଲା ତ।
ନା ନା, ଆଜ୍ଞା କହିଲେ ପୁଅ।
ଆଜ୍ଞା। ଆଚ୍ଛା, ମୋ ଅପେକ୍ଷା ତମେ ତ ବୟସରେ ନିହାତି ବଡ଼ ହବ।
କଣ ହେଇଛି ପୁଅ? ହଁ, ବଡ଼ ହେବି ବାପ।
ହଁ, 2 ବର୍ଷ ଖଣ୍ଡେ ବଡ଼ ହବ।
କେତେ? 2 ବର୍ଷ ନେବା, ଅଧିକା ବଡ଼ ହେବି। ମୁଁ ତମ ଜେଜେ ସମାନ ଆଉ।
ହଁ, ଜେଜେ ସମାନ।
ହଁ ବାପା।
ଆଚ୍ଛା, ମୋ ଅପେକ୍ଷା ସଂସାର ଜ୍ଞାନ ତମର ଅଧିକା ସଂସାର ବାବଦରେ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ମୋ କହିବା କଥା, ଗୋଟେ ମୋ ମନକୁ ପ୍ରଶ୍ନ ଆସୁଛି ଯେ ଶଶୀ ମଉସା ଯେତେବେଳେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ, ସେଠି ଅନେକ ଲୋକ ଯିବା ଆସିବା କରୁଥିଲେ, କେହି ଶଶୀ ମଉସାକୁ ବାସିରେ ପଚାରିଲେନି, ସନ୍ଧାନ କାହିଁକି ଶଶୀ ମଉସାକୁ ଉଠେଇକି ଆଣିଲା?
ପ୍ରଶ୍ନ? ସେ ଜାଣିଥିବ, ସେ ଜାଣିଥିବ।
ସେ ଆଚ୍ଛା ମଉସା, ଆଉ ଗୋଟେ କଥା ଲକ୍ଷ୍ୟ କରୁଛ ନା?
କୋଉ କଥା କହିଲ ପୁଅ?
ଶଶୀ ମଉସାଙ୍କ ମୁହଁ ସାଙ୍ଗରେ ସନ୍ଧାନ ମୁହଁ ଟିକେ ମିଶୁଛି।
ହଁ,
ଆଚ୍ଛା, ଆଉ ଗୋଟେ କଥା ମୁଁ ବୁଝିପାରୁନି, ମୋତେ ଟିକେ ବୁଝେଇ ଦିଅ। ଶଶୀ ମଉସାଙ୍କର ବ୍ଲଡ ଗ୍ରୁପ ହେଉଛି AB ନେଗେଟିଭ, ସନ୍ଧାନ ବ୍ଲଡ ଗ୍ରୁପ ମଧ୍ୟ AB ନେଗେଟିଭ, ଏଇଟା କେମିତି ହେଲା?
ହଁ, ତମେ ଜାଣିଥିବ।
ନା, ମୁଁ ତ ଜାଣିପାରୁନି।
ନା, ତମେ ଜାଣିଥିବ ସେ କଥା।
ନା, ଟିକେ ଆଇଲ ଏଠିକି, ମୁଁ କିଛି ବୁଝିପାରୁନି, ଜାଣିପାରୁନି ତ। ଟିକେ ଆସିଲ ମଉସା, ମୋ ପାଖକୁ ଆସ।
ମୁଁ
ଆଉ କିଏ ଏଠି ଅଛନ୍ତି, ଆସ। ଇଏ ମଉସା, ତମେ ହେଉଛ ଶଶୀ ମଉସାଙ୍କର ପୁରୁଣା ଡ୍ରାଇଭର।
ହଁ, ହଁ, ପୁରୁଣା ଡ୍ରାଇଭର, ପୁରୁଣା ଡ୍ରାଇଭର।
ପୁରୁଣା ଡ୍ରାଇଭର। ଶଶୀ ମଉସା ନା, ତମେ ହେଉଛ ପୁରୁଣା ଡ୍ରାଇଭର। ସନ୍ଧାନର ଘର ତମ ଘର ପାଖରେ।
ହଁ, ପାଖାପାଖି। ଆଉ ହଁ,
ପଏଣ୍ଟ ମଷ୍ଟ ବି ନୋଟେଡ୍। ତମେ ହେଉଛ ଶଶୀ ମଉସାଙ୍କର ପୁରୁଣା ଡ୍ରାଇଭର, ସନ୍ଧାନ ଘର ତମ ଘର ପାଖରେ। କେତେବେଳେ କେମିତି ଫୋନ୍ ଫାନ୍ ନ ଲାଗିଥିବ, ଶଶୀ ମଉସା ତମ ଘରକୁ ଯାଇଥିଲେ କି?
ସେ କଥା ବାବୁ ଜାଣିଥିବେ।
ନା, ମୁଁ ଏଇଥିପାଇଁ କହୁଛି, ଶଶୀ ମଉସା ତମ ଘରକୁ ଯିବା ଭିତରେ ତମ ତ ଡ୍ରାଇଭର ଲୋକ, ଲାଟ୍ରିନ୍ ବାଥରୁମ୍ ସେ ତ ସୁବିଧା ନଥିବ, ତମ ବାଡ଼ି ପଟକୁ ମୁତିବାକୁ ଯାଇଥିଲେ କି? ସେ ମୁତିବାକୁ ଯିବା ଭିତରେ ସନ୍ଧାନ ବୋଉ ସେଠି ବାସନ ଫାସନ ଧୁଆ ଧୁଇ କରୁଥିଲା କି? ବୁଢ଼ାର ନଜର ସନ୍ଧାନ ବୋଉ ଉପରେ ପଡ଼ିଥିଲା କି? ମୋତେ କାହିଁ ଲାଗୁଛି ଶଶୀ ମଉସା ସନ୍ଧାନ ବୋଉକୁ ଧରମ ଭଉଣୀ ଫରମ ଭଉଣୀ କରିଥିଲେ କି? ମୋତେ ଟିକେ ସନ୍ଦେହ ହେଉଛି, କାହିଁକି ମୋତେ ଲାଗୁଛି ସନ୍ଧାନଟା ଶଶୀ ମଉସାଙ୍କ ମାଲ ମ୍ୟାଟେରିଆଲରେ ତିଆରି ନୁହଁ ତ? ଟିକେ ଚିନ୍ତା କରି କହିବ।
ଏମିତି କାଇଁ ପଚାରିଲ? ଶୁଣ, ମୋ ମୁଣ୍ଡ କଣ ହେଇଯାଉଛି।
ତୋ ସାହସ କେମିତି ହେଲା ସନ୍ତାନ ଉପରୁ ହାତ ଉଠେଇବାକୁ?
ସାନବାବୁ।
ଏ ଯୋଉ ଲୋକଟା ମୋ ଡାଡିଙ୍କ ଜୀବନ ବଞ୍ଚେଇଛି, ତା ଗୋଡ଼ ତଳେ ପଡ଼ିବା ବଦଳରେ ତୁ ତାପରେ ହାତ ଉଠଉଛୁ।
ନାଇଁ ସାନବାବୁ।
ଏ ତୁ ଭୁଲି ଯାଉଛୁ ତୁ ଯୋଉ ବାବୁଙ୍କ ପାଖରେ ଚାକିରି କରୁଛୁ, ଯାହାକୁ ତୁ ଦରମା ନେଇ ନିଜେ ପୋଷୁଛୁ, ନିଜ ପରିବାର ପୋଷୁଛୁ, ସେଇ ବାବୁଙ୍କ ଜୀବନ ବଞ୍ଚେଇଛନ୍ତି ଏଇ ସନ୍ଧାନ, ତାକୁ ମୁଣ୍ଡିଆ ମାରିବା ବଦଳରେ ହାତ ଉଠଉଛୁ।
ହଁ ସାନବାବୁ। ସାନବାବୁ। ନାଇଁ ସାନବାବୁ।
ଏଇ, ଭୁଲ ମାଗ।
ଆଜ୍ଞା। ସାନବାବୁ।
ଭୁଲ ମାଗ।
ସାନବାବୁ, ମୁଁ ଭୁଲ।
କାଇଁ, ତୁ କଣ ଗଭର୍ଣ୍ଣର?
ନାଇଁ ସାନ।
ଏ ବୁଢା ଲୋକ, ସେ ଚଷମା ପିନ୍ଧୁଛୁ ଏଇ।
ସାନବାବୁ, ସାନବାବୁ।
ମାଡ଼ ସର୍ଟ ପଇଲା କି?
ନା ସାନବାବୁ, ସାନବାବୁ।
ମାଗିବୁ ନା?
ରୁହନ୍ତୁ, ରୁହନ୍ତୁ ବାବୁ। କଥା କଣ ବାବୁ, ଆମ ଭିତରେ ସେମିତି ଚଳେ। ତାଙ୍କ ଘର ଆମ ଘର ପାଖାପାଖି। କହିବାକୁ ଗଲେ ମଜାକରେ ଏମିତି କରୁଥିଲୁ, ସେ ମୋ ବାପାଙ୍କ ଭଳି।
ମଜାକ?
ହଁ।
କାଇଁ, ସେ କଣ ତମ ଅଜା? ମଜାକ କଣ? ଏ ମଜାକ କଣ ବେ?
ନାଇଁ। ନାଇଁ, କହିବାକୁ ଗଲେ ସେ ମୋ ବାପାଙ୍କ ଭଳି। ଅରିଜିନାଲ ନୁହଁ, ଲେଖାଯୋଖାରେ ବାପା, ମାନେ ଧରମ ବାପା।
ତୋ ଭାଗ୍ୟ ଭଲ, ତୁ ସନ୍ଧାନ ଧରମ ବାପା, ତାହେଲେ ମୁଣ୍ଡ ମାନେ ବେକ ମଳି ମାରି ଦେଇଥାନ୍ତୁ।
ବାବୁ, ଚାଲନ୍ତୁ ଚାଲନ୍ତୁ।
ମଉସାଙ୍କର ପୁଣି ସେନ୍ସ ଚାଲିଗଲା। ଡକ୍ଟର କହୁଛନ୍ତି ମଉସାଙ୍କ ପାଇଁ 2ଟା ବ୍ଲଡ ଦରକାର।
ହେଲେ ଅସୁବିଧା କ'ଣ? ଆରେ ଡକ୍ଟରଙ୍କୁ କହୁନୁ ବ୍ଲଡ ଦେବେ।
ଆରେ କଥାଟା ବୁଝିପାରୁନୁ, ମଉସାଙ୍କର ବ୍ଲଡ ଗ୍ରୁପ ହେଉଛି AB negative। AB negative ଗ୍ରୁପର ବ୍ଲଡ କୌଣସି ଭଣ୍ଡାରରେ ନାହିଁ।
କ'ଣ କହିଲୁ? ମୋ ଡାଡିଙ୍କର AB negative?
କ'ଣ ଆକାଶରୁ ଖସି ପଡ଼ିଲା ଭଳିଆ ହେଉଛୁ? ତୋ ବାପର ପୁଅ ନା କିଏ ବେ? ଗୋଟେ ଲୋକ ଠିକ ହେଇছে, ସେ ଲୋକ ଦୁବାଇ ପଳେଇଛି, 24 ଘଣ୍ଟା ପରେ ଫେରିବ।
ଏ ରଙ୍ଗିଲା, କଣ କହିଲୁ? ବାବୁଙ୍କର ବ୍ଲଡ ଗ୍ରୁପ AB negative?
ହଁ, ତୋର କିଛି ଚିହ୍ନା ଅଛନ୍ତି କି?
ଆରେ ମୋର AB negative।
ତୁ ଆପଣ
ଏ କ'ଣ ତୁ ଆପଣ? ମାଡ଼ ସର୍ଟ ପଇଲା କି ଦେଖ।
ନା ନା।
ଲେଟ୍ କରନି, ଆମେ ଆଗେ ଚାଲ।
ଆପଣ ବଡ଼ ବାବୁ ବଞ୍ଚେଇଛନ୍ତି, ରୁହନ୍ତୁ ଆଜ୍ଞା। ଆପଣ ମୋ ବଡ଼ ବାବୁକୁ ବଞ୍ଚେଇଛନ୍ତି ଆଜ୍ଞା। ଆପଣ ବଡ଼ ବାବୁକୁ ବଞ୍ଚେଇଛନ୍ତି, ବଞ୍ଚେଇଛନ୍ତି ବଡ଼ ବାବୁ।
ମଉସା, ହଁ ମଉସା।
ଆଜ୍ଞା।
ଆଜ୍ଞା କହୁଛ ନା ଆରଟା କହୁଛ?
ନା ପୁଅ, ଆଜ୍ଞା କହିଲେ।
ନା, ମତେ ଆରଟା ଭଳିଆ ଶୁଭିଲା।
ଆଜ୍ଞା କହିଲେ ପୁଅ।
ଆଜ୍ଞା।
କଣ ହେଇଛି?
ଆଚ୍ଛା, ମୋ ଅପେକ୍ଷା ତମେ ତ ବୟସରେ ନିହାତି ବଡ଼ ହବ।
ହଁ, ବଡ଼ ହେବି ବାପା।
ହଁ, 2 ବର୍ଷ ଖଣ୍ଡେ ବଡ଼ ହବ।
କେତେ? 2 ବର୍ଷ ନେବା, ଅଧିକା ବଡ଼ ହେବି। ମୁଁ ତମ ଜେଜେ ସମାନ ଆଉ।
ହଁ, ଜେଜେ ସମାନ।
ହଁ, ବାପା।
ଆଚ୍ଛା, ମୋ ଅପେକ୍ଷା ସଂସାର ଜ୍ଞାନ ତମର ଅଧିକା।
ହଁ, ନିଶ୍ଚୟ।
ସଂସାର ବାବଦରେ।
ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ମୋ କହିବା କଥା, ଗୋଟେ ମୋ ମନକୁ ପ୍ରଶ୍ନ ଆସୁଛି।
ପ୍ରଶ୍ନ?
ଯେ ଶଶୀ ମଉସା ଯେତେବେଳେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ, ସେଠି ଅନେକ ଲୋକ ଯିବା ଆସିବା କରୁଥିଲେ, କେହି ଶଶୀ ମଉସାକୁ ବାସିରେ ପଚାରିଲେନି। ସନ୍ଧାନ କାହିଁକି ଶଶୀ ମଉସାକୁ ଉଠେଇକି ଆଣିଲା?
ସେ ଜାଣିଥିବ, ସେ ଜାଣିଥିବ।
ଆଚ୍ଛା ମଉସା, ଆଉ ଗୋଟେ କଥା ଲକ୍ଷ୍ୟ କରୁଛ ନା?
କୋଉ କଥା କହିଲୁ ପୁଅ?
ଶଶୀ ମଉସାଙ୍କ ମୁହଁ ସାଙ୍ଗରେ ସନ୍ଧାନ ମୁହଁ ଟିକେ ମିଶୁଛି।
ହଁ।
ଆଚ୍ଛା, ଆଉ ଗୋଟେ କଥା ମୁଁ ବୁଝିପାରୁନି, ମୋତେ ଟିକେ ବୁଝେଇ ଦିଅ। ଶଶୀ ମଉସାଙ୍କର ବ୍ଲଡ ଗ୍ରୁପ ହେଉଛି AB negative।
ହଁ।
ସନ୍ଧାନ ବ୍ଲଡ ଗ୍ରୁପ ମଧ୍ୟ AB negative। ଏଇଟା କେମିତି ହେଲା?
ତମେ ଜାଣିଥିବ।
ନା ନା, ମୁଁ ତ ଜାଣିପାରୁନି।
ନା, ତମେ ଜାଣିଥିବ ସେ କଥା।
ନା, ଟିକେ ଆଇଲ ଏଠିକି, ମୁଁ କିଛି ବୁଝିପାରୁନି, ଜାଣିପାରୁନି ତ। ଟିକେ ଆସିଲ ମଉସା।
ମୁଁ
ମୋ ପାଖକୁ ଆସ। ଆଉ କିଏ ଏଠି ଅଛନ୍ତି? ଆସ। ଇଏ ମଉସା, ତମେ ହେଉଛ ଶଶୀ ମଉସାଙ୍କର ପୁରୁଣା ଡ୍ରାଇଭର।
ହଁ। ହଁ, ପୁରୁଣା ଡ୍ରାଇଭର।
ପୁରୁଣା ଡ୍ରାଇଭର।
ପୁରୁଣା ଡ୍ରାଇଭର।
ଶଶୀ ମଉସା ନା, ତମେ ହେଉଛ ପୁରୁଣା ଡ୍ରାଇଭର, ସନ୍ଧାନର ଘର ତମ ଘର ପାଖରେ।
ହଁ, ପାଖାପାଖି ଆଉ।
Point must be noted.
ହଁ।
ତମେ ହେଉଛ ଶଶୀ ମଉସାଙ୍କର ପୁରୁଣା ଡ୍ରାଇଭର, ସନ୍ଧାନ ଘର ତମ ଘର ପାଖରେ। କେତେବେଳେ କେମିତି ଫୋନ୍ ଫାନ୍ ନ ଲାଗିଥିବ, ଶଶୀ ମଉସା ତମ ଘରକୁ ଯାଇଥିଲେ କି?
ସେ କଥା ବାବୁ ଜାଣିଥିବେ।
ନା ନା, ମୁଁ ଏଇଥିପାଇଁ କହୁଛି, ଶଶୀ ମଉସା ତମ ଘରକୁ ଯିବା ଭିତରେ ତମ ତ ଡ୍ରାଇଭର ଲୋକ, ଲାଟ୍ରିନ୍ ବାଥରୁମ୍ ସେ ତ ସୁବିଧା ନଥିବ, ତମ ବାଡ଼ି ପଟକୁ ମୁତିବାକୁ ଯାଇଥିଲେ କି? ସେ ମୁତିବାକୁ ଯିବା ଭିତରେ ସନ୍ଧାନ ବୋଉ ସେଠି ବାସନ ଫାସନ ଧୁଆ ଧୁଇ କରୁଥିଲା କି? ବୁଢ଼ାର ନଜର ସନ୍ଧାନ ବୋଉ ଉପରେ ପଡ଼ିଥିଲା କି? ମୋତେ କାହିଁ ଲାଗୁଛି ଶଶୀ ମଉସା ସନ୍ଧାନ ବୋଉକୁ ଧରମ ଭଉଣୀ ଫରମ ଭଉଣୀ କରିଥିଲେ କି? ମୋତେ ଟିକେ ସନ୍ଦେହ ହେଉଛି। କାହିଁକି ମୋତେ ଲାଗୁଛି ସନ୍ଧାନଟା ଶଶୀ ମଉସାଙ୍କ ମାଲ ମ୍ୟାଟେରିଆଲରେ ତିଆରି ନୁହଁ ତ? ଟିକେ ଚିନ୍ତା କରି କହିବ।
ଏମିତି କାଇଁ ପଚାରିଲ? ଶୁଣ।